ହେମନ୍ତ ଋତୁ ଉପକ୍ରମ। ଶରତ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେବା ପରେ ହେମନ୍ତ ଋତୁ ପଦାର୍ପଣ କରିଥାଏ। କାର୍ତ୍ତିକ ଓ ମାର୍ଗଶିର ମାସରେ ଲୋକମାନେ ଏହି ଋତୁକୁ ଉପଭୋଗ କରିଥାନ୍ତି। ଏହି ସମୟରେ ପୃଥିବୀରେ ହେମାଳ ପଡ଼େ। ରାତ୍ରି କାଳରେ କାକର ପଡ଼ି ଶରୀର ଓଦା ହୋଇଯାଏ। ହେମନ୍ତର ଆଦ୍ୟ ଭାଗରେ ପାଗ ଉତ୍ତମ ରହେ। ଏହି ସମୟରେ ମନ ପ୍ରଫୁଲ୍ଲ ରହେ। ଏଣୁ କବିଙ୍କ ଭାଷାରେ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ହେମନ୍ତ ଋତୁର ପ୍ରକୃତି। ହେମନ୍ତ ଋତୁରେ ପାଗ ଅନୁକୂଳ ଥାଏ। ଏହି ସମୟରେ ଖରା କିମ୍ବା ବର୍ଷା ନଥାଏ। ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ମନ ପ୍ରଫୁଲ୍ଲ ରହେ। ରାତ୍ରିରେ ଶିଶିର ପଡ଼େ। ଏହି ସମୟରେ ଦିନ ସାନ ଓ ରାତି ବଡ଼ ହେବାର ଅନୁଭବ କରାଯାଇଥାଏ। ଶିଶିର ପାତରେ ପଦ୍ମଫୁଲ ଲୋପ ପାଇଥାଏ। ପୁଷ୍କରିଣୀରେ ନୀଳକଇଁ ଫୁଟି ଶୋଭାବର୍ଦ୍ଧନ କରିଥାଏ। ଏହି ଶୋଭା ସନ୍ଦର୍ଶନରେ ଜନମନ ହରଣ ହୁଏ। ପାଚିଲା ଧାନରେ ବିଲମାନ ସୁନ୍ଦର ଦେଖାଯାଏ। ସେହି ଶୋଭା ଚାଷୀ ମନରେ ଅପାର ଆନନ୍ଦଜାତ କରିଥାଏ। ଦିନରେ ସୁଲୁସୁଲୁ ବା ଓ ରାତ୍ରରେ ହେମକାକର ଦର୍ଶକ ତଥା ଭାବୁକ ମନରେ ଅପାର ଆନନ୍ଦଜାତ କରିଥାଏ। ଧାନଖିଆ ଚଢ଼େଇମାନେ ରାତ୍ରିରେ କେଁ କଟର ରାବ କରି ରାତ୍ରିର ନିସ୍ତବ୍ଧତାକୁ ଭଙ୍ଗ କରିଥାନ୍ତି। ଏହି ସମୟରେ ଚାଷୀକୁଳ ଧାନ କାଟି ନିଜ ଖଳାକୁ ବୋହି ଆଣନ୍ତି। ଖଳାରେ ଚାଷୀମାନେ ମେରିଖୁଣ୍ଟରେ ବଳଦ ବାନ୍ଧି ଧାନ ଅମଳ କରିବାର ଦୃଶ୍ୟ ଅତି ମନୋରମ ହୋଇଥାଏ। ଏହି ସମୟରେ ଚାଷୀ ମନଖୋଲା ଗୀତ ଜନମାନସରେ ଆନନ୍ଦଜାତ କରିଥାଏ। ହେମନ୍ତର ଶୋଭାବର୍ଦ୍ଧନ କରିବାକୁ ଯାଇ କବିକୁଳ ଯଥାର୍ଥରେ ଉଲ୍ଲେଖ କରିଛନ୍ତି ଯେ, ହେମନ୍ତେ ପଡ଼େ ହେମ କାକର ଦିଶଇ ଝଲମଲ, ସବୁଜ ଘାସେ ସୁରୁଜ ଲୋକେ ଦେବ କିଏ ତାର ମୂଲ। ରାତ୍ରି ସମୟରେ ବନ୍ୟଜନ୍ତୁମାନେ ବିଲରେ ପଶି ପାଚିଲା ଧାନ କ୍ଷେତକୁ ଉଜାଡ଼ି ଦିଅନ୍ତି। ହରିଣ, ବାରହା, ହାତୀପଲ ପାହାଡ଼ ତଳିଆ ଜମିରେ ପଶି ଧାନ ଫସଲ ନଷ୍ଟ କରିଦେଇଥାନ୍ତି। ଉପକାରିତା। ହେମନ୍ତ ଋତୁରେ ଧାନ ଅମଳ ହେତୁ ଚାଷୀ ମନରେ ଅପାର ଆନନ୍ଦ ଖେଳିଯାଇଥାଏ। ଏହି ସମୟରେ କୃଷକମାନେ ଧାନ ଅମଳ କରି ଲାଭବାନ ହୋଇଥାନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ଓ ଘରର ଟିକସ ଖଜଣା ଦେବାରେ ଧାନ ଅମଳ ତାଙ୍କୁ ସହାୟକ ହୋଇଥାଏ। ଏହା ଏକ ଅର୍ଥକାରୀ ଫସଲ ହେତୁ ଚାଷୀ ମନରେ ସେତେବେଳେ ହରଷ ଦେଖାଦେଇଥାଏ। ଏଣୁ ଚାଷୀ ଖୋଲା ମନରେ ଗୀତ ଗାଇ ଗାଇ ବିଲରୁ ଧାନ ନିଜର ଖଳାବାଡ଼ିକୁ ବୋହି ଆଣିଥାଏ। ତାର ଗୀତ ଗାନ ପରିବେଶକୁ ଆନନ୍ଦମୁଖର କରିଥାଏ। ଏହି ସମୟରେ ପାଗ ନିର୍ମଳ ଥାଏ। ଅପକାରିତା। ପାଗର ହଠାତ୍ ପରିବର୍ତ୍ତନ ଯୋଗୁଁ ଲୋକମାନେ ଥଣ୍ଡା, କାଶ, ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଶୀତ ଦାଉରେ ଅନେକ ବୁଢ଼ାବୁଢ଼ୀ ମୃତ୍ୟୁମୁଖରେ ପତିତ ହୁଅନ୍ତି। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ବ୍ୟବହାର କରିଥାନ୍ତି। ଏହି ସମୟରେ ଶୀତର ପ୍ରକୋପ ବେଶୀ ନଥାଏ। ପର୍ବପର୍ବାଣୀ। ହେମନ୍ତ ଋତୁରେ କାଳୀପୂଜା, ଦୀପାବଳି, ରାସ ପୂର୍ଣ୍ଣିମା, ବଡ଼ଓଷା ଇତ୍ୟାଦି ପର୍ବମାନ ଅନୁଷ୍ଠିତ ହୋଇଥାଏ। ଲୋକମାନେ ଶ୍ରଦ୍ଧା ସହକାରେ ଏହି ପର୍ବମାନଙ୍କୁ ପାଳନ କରିଥାନ୍ତି। ଦୀପାବଳିରେ ଘରେ ଘରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ହୁଏ। ସନ୍ଧ୍ୟା ସମୟରେ ଘରେ ଘରେ ଦୀପାବଳି ଆତସବାଜି ଫୁଟାନ୍ତି। ଏହାକୁ ଆଲୋକର ପର୍ବ କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗାଭସା ଅତୀତର ନୌବାଣିଜ୍ୟ କାରବାରକୁ ସୂଚାଇ ଦେଇଥାଏ। ସେହିଦିନ କାର୍ତ୍ତିକେୟଙ୍କୁ ପୂଜା କରାଯାଏ। ପ୍ରଥମାଷ୍ଟମୀ ଓ ମାଣବସା ଗୁରୁବାର ଏହି ସମୟରେ ପ୍ରଧାନ ପର୍ବ। ଘରେ ଘରେ ପିଠାପଣା ହୁଏ। ପ୍ରଥମାଷ୍ଟମୀରେ ଘରର ଜ୍ୟେଷ୍ଠ ପୁତ୍ର ଓ ଜ୍ୟେଷ୍ଠା କନ୍ୟା ବନ୍ଦାପନା ହୋଇ ନୂତନ ବସ୍ତ୍ର ପରିଧାନ କରନ୍ତି। ଧାନ ଅମଳ ହେତୁ ନୂଆ ଧାନରେ ଘରେ ଘରେ ମାଣବସା ଓ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ଏହି ସମୟରେ ଧର୍ମମାସ କାର୍ତ୍ତିକରେ ପୂଜା ଅର୍ଚ୍ଚନା କରାଯାଏ। ଫୁଲ, ଫଳ, ପନିପରିବା ଚାଷ। ହେମନ୍ତ ଋତୁରେ ଲଘୁ ଧାନ ପାଚି ଅମଳ ହୁଏ। ଏହି ସମୟରେ ଚାଷୀମାନେ ଶୀତଦିନିଆ ଫସଲ କରନ୍ତି। ଏହି ଋତୁରେ ଆଳୁ, କୋବି, ବିନ୍, ପିଆଜ ପ୍ରଭୃତି ଚାଷ କରାଯାଏ। ଏହି ସମୟରେ କଇଁ, ପଦ୍ମ ଫୁଟି ପ୍ରକୃତିର ଶୋଭାବର୍ଦ୍ଧନ କରିଥାଏ। ହେମନ୍ତ ଋତୁରେ ସେଓ, କମଳା, ଅଙ୍ଗୁର ପ୍ରଭୃତି ଫଳ ଚାଷ କରାଯାଏ, ଯାହାକି ରୋଗୀମାନଙ୍କର ପ୍ରିୟ ଖାଦ୍ୟ। ଉପସଂହାର। ହେମନ୍ତ ଋତୁ ଶସ୍ୟ ଶ୍ୟାମଳ ଓ ଧର୍ମର ଋତୁ ଅଟେ। ଧର୍ମ ମାସ ଯୋଗୁଁ ସମସ୍ତଙ୍କ ମନରେ ପବିତ୍ରତା ଆସିଥାଏ। ଏଣୁ ଏହି ଋତୁ ଅତ୍ୟନ୍ତ ଆନନ୍ଦଦାୟକ ଓ ଉପଭୋଗ୍ୟ ହୋଇଥାଏ।